ଆମର ପରିବହନ ମନ୍ତ୍ରୀ ଯେଉଁ ଉକ୍ତି ରଖୁଛନ୍ତି, ମୋ ମତରେ ବୋଧେ ଗଣମାଧ୍ୟମରେ ପ୍ରକାଶ ହେଇଥିବା ଏଟା ତୃତୀୟ କିମ୍ବା ଚତୁର୍ଥ ଥର ଏ କଥା କହିସାରିଲେଣି। ବେଳେବେଳେ ସନ୍ଦେହ ହେଉଛି ବୋଧେ ମାନ୍ୟବର ମନ୍ତ୍ରୀଙ୍କ ମତିଭ୍ରମ ହେଉଛି ବା ସେମାନେ ବିଭାଗରେ କୌଣସି ବୋଧେ ଆଲୋଚନା କରୁନାହାନ୍ତି, ନ କରିକି ବୋଧେ ଏଭଳିଆ ଗଣମାଧ୍ୟମରେ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ରଖିବା ପାଇଁ ସେ ବେଶୀ ଉତ୍ସୁକ ବୋଲି ଜଣାପଡ଼ୁଛି। ଯାହା ତା କାରଣ ହେଉଛି କି ଏଇ ଯେଉଁ ପ୍ରସଙ୍ଗକୁ ନେଇକି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିରୋଧୀ ଦଳ ବିଧାନସଭାରେ ଅନେକ ଥର ଆଲୋଚନା କରିଥିଲେ ଏବଂ ୟା ଉପରେ ହଟ୍ଟଗୋଳ ମଧ୍ୟ ବିଧାନସଭାରେ ହେଇଥିଲା ଏବଂ ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଲିଖିତ ଆକାରରେ ଷ୍ଟେଟମେଣ୍ଟ ମଧ୍ୟ ପଢ଼ିଥିଲେ ଏବଂ ଲେ ମଧ୍ୟ କରିଥିଲେ ହାଉସରେ, ଯେଉଁଟା ତାଙ୍କ ବିଭାଗରେ ଥିବ। ଯେଉଁ ଅଭିଯୋଗଟା ସେ ବର୍ତ୍ତମାନ କରୁଛନ୍ତି କି ଯେଉଁଟା ତଦନ୍ତ ପରିସରଭୁକ୍ତ କରିବା ପାଇଁ, ସରକାରରେ ସିଏ ଅଛନ୍ତି, କଲମ ତାଙ୍କ ହାତରେ ଅଛି, ଆଇନର ବର୍ତ୍ତମାନ ମାଲିକାନା ତାଙ୍କ ହାତରେ, ତେଣୁ ସେ ତାକୁ କରିବା କଥା ତଦନ୍ତ। ଏବଂ ସ୍ପଷ୍ଟ ଆକାରରେ ସେତେବେଳେ ବି ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ, ଯେହେତୁ ସେ ତାଙ୍କ ଦପ୍ତରରେ କାର୍ଯ୍ୟରତ ଥିଲେ, ସରକାରୀ କାମରେ ବା ଲୋକଙ୍କ ଗ୍ରିଭେନ୍ସ ଶୁଣିବା ପାଇଁ, ଲୋକଙ୍କ ଅନେକ ସମସ୍ୟା ସମାଧାନ କରିବା ପାଇଁ ସିଏ ତାଙ୍କୁ ପରମିସନ୍ ଦେଇଥିଲେ। ଇଏ କଥାଟା ହାଉସ୍ ଷ୍ଟେଟମେଣ୍ଟରେ ଅଛି। ମନ୍ତ୍ରୀ ଉଣ୍ଡାଳୁଛନ୍ତି କେଉଁଟାକୁ? ମୁଁ ଯେତିକି କଥା ବୁଝୁଛି, ଇଏ ଯେଉଁ ଷ୍ଟେଟମେଣ୍ଟ ହେଉଛି କେବଳ ଗୋଟେ ଗଣମାଧ୍ୟମରେ ନିଜକୁ ଚର୍ଚ୍ଚାରେ ରଖିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ମନରେ ଗୋଟେ ରାଜନୈତିକ ଉତ୍ସାହ ସୃଷ୍ଟି କରିବା ପାଇଁ। ବାରମ୍ବାର ଗୋଟେ ମନ୍ତ୍ରୀ ଗୋଟେ ପ୍ରସଙ୍ଗ ଉପରେ ବିଗତ 15 ଦିନ ଭିତରେ ଚାରିଥର କାହିଁ ମନ୍ତବ୍ୟ ଦେବ? ତ ୟା ଦେହରୁ ସନ୍ଦେହ ସୃଷ୍ଟି ହେଉଛି, ପ୍ରକୃତରେ ମନ୍ତ୍ରୀ ଯେଉଁ ଉକ୍ତି ରଖୁଛନ୍ତି ସେ ଭିତରକୁ ପଶିଛନ୍ତି ନା ପଶିନାହାନ୍ତି। ତେଣୁ ଏକ ସନ୍ଦେହଜନକ କଥା ଏବଂ ଦୁର୍ଭାଗ୍ୟଜନକ ଏଇଥିପାଇଁ କହିବି କି ବର୍ତ୍ତମାନ ଆପଣ ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ଓଡ଼ିଶାର, ତ ଦାୟିତ୍ୱ ସମ୍ପନ୍ନ ମନ୍ତବ୍ୟ ଦେବାଟା ହିଁ ଆପଣଙ୍କ ପାଇଁ ବି ଭଲ ଏବଂ ସରକାରଙ୍କ ପାଇଁ ମଧ୍ୟ ଭଲ ହେବ। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ସରିଗଲା ପରେ ପ୍ରାୟତଃ ମନ୍ତ୍ରୀମାନଙ୍କର ଯେତିକି ଉକ୍ତି ଆପଣ ଦେଖିବେ, ପ୍ରାୟ ରାଜନୈତିକ ଅଭିସନ୍ଧି ରଖି ସେ ମନ୍ତବ୍ୟ ଗୁଡ଼ା ଦେଉଛନ୍ତି, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ମାନ୍ୟବର ମନ୍ତ୍ରୀମାନଙ୍କର ମାନେ ଉକ୍ତି ଆଉ ଯୁକ୍ତିର ତାଳମେଳ ରହୁନାହିଁ। ପୁରସ୍କାର କଟିଲା, ଆମେ ଜାଣିନୁ କିଏ କାଟିଦେଲା, ଫେର ତାକୁ ଫେରସ୍ତ କରୁଛନ୍ତି। କିଏ କହୁଛନ୍ତି ଅଲଗା ମନ୍ତ୍ରୀ ଅଲଗା ବିଭାଗ ଉପରେ ମନ୍ତବ୍ୟ ଦେଉଛନ୍ତି, କେତେବେଳେ କହୁଛନ୍ତି ସରକାର କାର୍ଯ୍ୟାନୁଷ୍ଠାନ ନେବ, ଫେର ସରକାର ପଛଘୁଞ୍ଚା ଦେଉଛନ୍ତି। ଏଭଳିଆ ଅନେକ ଥର 2 ମାସ ହେଲା ଆମେ ଦେଖି ଆସୁଛୁ ବର୍ତ୍ତମାନ। କିନ୍ତୁ ସବୁ କଥା ବର୍ତ୍ତମାନ ଘଣ୍ଟ ଘୋଡ଼େଇ ଯାଉଛି ଏଇଥିପାଇଁ କି ନୂଆ ସରକାର, ଆଇନ ମନ୍ତ୍ରୀଙ୍କ ଭାଷାରେ ମାନେ 2.5 ମାସର ଶିଶୁ। ତେଣୁ ଗଣମାଧ୍ୟମ ମଧ୍ୟ ଆପଣ ଧରୁନାହାନ୍ତି କି ଆମେ ମଧ୍ୟ ଅପେକ୍ଷା କରୁଛୁ। 100 ଦିନ କଥା କହିଛନ୍ତି, 100 ଦିନ ପୁରିଲା ପରେ କଥାବାର୍ତ୍ତା। 100 ଦିନର କ'ଣ ଖସଡ଼ା ପ୍ରସ୍ତୁତ କଲେଣି ବିଭିନ୍ନ ବିଭାଗ, ମନ୍ତ୍ରୀମାନେ ତା ଉପରେ ଗୁରୁତ୍ୱ ନ ଦେଇ ଦୈନନ୍ଦିନ ଗୋଟେ ରାଜନୀତିର ଚର୍ଚ୍ଚାରେ ରହିବା ପାଇଁ ବା ଗଣମାଧ୍ୟମ ଚର୍ଚ୍ଚା ରହିବା ପାଇଁ ଏଭଳିଆ ଶସ୍ତା ମନ୍ତବ୍ୟ ଦେବାଟା ମୋ ମତରେ ସମୀଚୀନ ନୁହେଁ। ଏଟା ନିଶ୍ଚିତ ରଣନୀତି। ମୁଁ ହଜାର ଥର କହିଛି, ଗଣମାଧ୍ୟମରେ ଡିସ୍କସ୍ କରାଯାଏ ନା। ଆପଣ ତ ନିଜେ ଅଛନ୍ତି, ଡାଇରେକ୍ଟ ଟେଲିକାଷ୍ଟ ହେଉଛି, ସବୁ କଥା ଆପଣ ଜାଣୁଛନ୍ତି, ଆପଣ ଦେଖିବେ। ଆମେ ଆରମ୍ଭରୁ କହିଛୁ ଯେଉଁ କଥାଟା, ଗଠନମୂଳକ ବିରୋଧୀ ଦଳର ଭୂମିକାରେ ରହିବୁ। ଓଡ଼ିଶା ନିର୍ମାଣ କରିବା ବା ଓଡ଼ିଶା ପ୍ରଗତି ଆମର ବି ଲକ୍ଷ୍ୟ ଏବଂ ଭାରତୀୟ ଜନତା ପାର୍ଟି ଯିଏ ସରକାର ତାଙ୍କର ମଧ୍ୟ ଲକ୍ଷ୍ୟ ସେଇଆ। ତେଣୁକରି ଯେତେବେଳେ 24 ବର୍ଷ ରହିକି ଆମେ ଗୋଟେ ମାର୍ଗରେ ଯାଇଛୁ ଏବଂ ଆମେ ନିଶ୍ଚିତ ଭାବେ ଦେଖିବୁ କି ସରକାର ଓଡ଼ିଶା ପ୍ରଗତି ପଥରେ କାମ କଲେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା ହେବ। ଆଉ ଯେଉଁଠି ଲକ୍ଷ୍ୟ ବିଚ୍ୟୁତି ହେବ, ଆମର ଶାଣିତ ଆକ୍ରମଣ ରହିବ, ଗୋଟେ ସ୍ପଷ୍ଟ ଆକାରରେ କହିଛୁ। ଆଜ୍ଞା, ଯେତେବେଳେ ଆମେ ବିରୋଧୀ ଦଳରେ ବସିବା ପାଇଁ ଓଡ଼ିଶାର ଜନସାଧାରଣ ମତ ଦେଇଛନ୍ତି, ତ ଆମେ ଆମ ଦଳର କାର୍ଯ୍ୟକ୍ରମ କରିବୁ। ବିଜୁ ଜନତା ଦଳ ତ ପ୍ରଥମ ଥର କ୍ଷମତାକୁ ଆସିନି, 5 ଥର ଓଡ଼ିଶାର ଜନସାଧାରଣ କ୍ଷମତା ଦେଇଛନ୍ତି। ତେଣୁ ସବୁ ଗାଁଠୁ ଆରମ୍ଭ କରି ପୁରପଲ୍ଲୀ ସବୁ ଜାଗାରେ ବିଜୁ ଜନତା ଦଳ ସଂଗଠନ ଅଛି। ତ ବିଭିନ୍ନ ଲୋକ ନେତାଙ୍କୁ ଆସିବ ଦେଖା କରିବା ପାଇଁ, ତ ସଂଗଠନ ନିଶ୍ଚିତ ଭାବରେ ମଜବୁତ କରିବା ପାଇଁ ଦଳର ଲକ୍ଷ୍ୟ ରହିବ।
ସାର୍, ଗୋଟେ ପ୍ଲାନ୍ ଥାଏ, ଯେମିତିକି ନବୀନ ବାବୁ ସବୁବେଳେ
ଯେଉଁ ପ୍ଲାନ୍ଟା ଥାଏ, ସେଇଟା ପ୍ଲାନ୍ କ'ଣ ମୁଁ ଗଣମାଧ୍ୟମ ଡିସ୍କସ୍ କରିବି କି ଆପଣ ସାଙ୍ଗରେ? ରାଜନୈତିକ ଯେଉଁ ରଣନୀତି ଥାଏ, ସେଇଟା କ'ଣ ସାର୍ବଜନୀନ କରିକି ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ବଣ୍ଟା ହୁଏ କି?
କିନ୍ତୁ ଦଳ ପ୍ରସ୍ତୁତ ହେଉଛି ସାର୍।
ଆଉ ଦଳ ପ୍ରସ୍ତୁତ ହେଉନି କ'ଣ ଘରେ କବାଟ କିଳିକି ରହିବ? ଆମ ଗୋଟେ ରାଜନୈତିକ ଦଳ, ଆମକୁ ଲୋକ ଯିଏ ଭୋଟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିଠୁ ଅଧିକା ଭୋଟ ପାଇଛୁ ଆମେ। ତେଣୁକରି ଆମେ ଚୁପଚାପ କେମିତି ବସିବୁ?